ମହାବଳର ପରାକ୍ରମ। ପିଞ୍ଜରାରୁ ଖସିବା ମାତ୍ରେ ତା ଦେହରେ ଅଫୁରନ୍ତ ଶକ୍ତି ଏବଂ ଫୁର୍ତ୍ତି। ମହାରାଷ୍ଟ୍ରରୁ ଆସୁଥିବା ବାଘୁଣୀ ଯମୁନା ଶିମିଳିପାଳ ଅଭୟାରଣ୍ୟ ଭିତରେ ସେହି ଶକ୍ତି ଏବଂ ଫୁର୍ତ୍ତି ନେଇ ଘୁରି ବୁଲୁଛି। ଏନକ୍ଲୋଜରରେ ବାରହା ଶିକାର କରିବାର 3 ଦିନ ପରେ ଯମୁନାକୁ ଛାଡ଼ି ଦିଆଯାଇଛି ଖୋଲା ପରିବେଶରେ, ଅଭୟାରଣ୍ୟର କୋର୍ ଏରିଆରେ। ଜିପିଏସ୍ ଟ୍ରାକିଂ ଜରିଆରେ ଦେଖାଯାଉଛି, ଘଞ୍ଚ ଜଙ୍ଗଲରେ ଦିନକୁ 5ରୁ 6 କିଲୋମିଟର ଘୁରି ବୁଲୁଛି ଯମୁନା, ଆଉ ଶିକାର ସନ୍ଧାନରେ ବିଚରଣ କରୁଛି।
ଶିମିଳିପାଳରେ ଘୁରି ବୁଲୁଛି ବାଘୁଣୀ ଯମୁନା। ଏନକ୍ଲୋଜରରେ ଶିକାର ପରେ ଏବେ କୋର୍ ଏରିଆରେ ଶିକାର ଖୋଜୁଛି। ବାଘୁଣୀ ଯମୁନା ଦେହରେ ଫୁର୍ତ୍ତି ଓ ଶକ୍ତି ବାରି ହୋଇପଡୁଛି। ଅଭୟାରଣ୍ୟ ଭିତରେ ଯମୁନା ଦିନକୁ 5ରୁ 6 କିଲୋମିଟର ଘୁରି ବୁଲୁଛି। ଏହି ମାସ 9 ତାରିଖରେ ଏନକ୍ଲୋଜରରୁ ବାହାରିଥିଲା ଯମୁନା। ଏନକ୍ଲୋଜରରୁ ବାହାରିବା ପରେ ପୁରା ନିର୍ଭୟରେ ଯମୁନା ବିଚରଣ କରୁଥିବା ଦେଖିବାକୁ ମିଳିଛି। ଅଭୟାରଣ୍ୟ କୋର୍ ଏରିଆ ଦେବକୁଡ଼ ଅଞ୍ଚଳରେ ଯମୁନା ବୁଲୁଥିବା କ୍ୟାମେରାରେ କଏଦ ହୋଇଛି। ଯମୁନା ବେକରେ ଲାଗିଥିବା ଜିପିଏସ୍ ଟ୍ରାକିଂ ଜରିଆରେ ତା ଉପରେ ନଜର ରଖାଯାଇଛି। ଯମୁନାର ଗତିବିଧିକୁ ସମ୍ପୂର୍ଣ୍ଣ ନିରୀକ୍ଷଣ କରାଯାଉଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗନାନୀ କହିଛନ୍ତି।
ତାର VHF signal ଧରିକି ଯାଉଛି ଏବଂ ଆମର ସ୍ୟାଟେଲାଇଟ୍ ସିଗ୍ନାଲ ବି ଆସୁଛି। ତ ଏବେ ସେ ବହୁତ ବୁଲୁଛି, ଦିନକୁ ସେ 5-6 କିଲୋମିଟର ଏମିତି ବୁଲାବୁଲି କରୁଛି, ବିଭିନ୍ନ ଜାଗାରେ ଆଞ୍ଚଲ ଯାଉଛି, ଗୋଟେ ସାଇଡ଼ରୁ ଗୋଟେ ସାଇଡ଼। ତ ସେ ପ୍ରକୃତି ଏବେ ସେ ନୂଆ ଜାଗାକୁ ଆସିଛି, ସେ ନୂଆ ଜାଗାକୁ ବୁଝିବାକୁ ବହୁତ ବୁଲିବ। ସେ ବର୍ତ୍ତମାନ ବୁଝିପାରିବେନି ମୁଁ କେଉଁଠି ଅଛି ବି। ସେ କିଛି ସମୟ ଲାଗିବ ତାକୁ ସ୍ଥିତିଟାକୁ ଅନୁଧ୍ୟାନ କରିବାକୁ। ସେ ବୁଲିବ, ସେ ଅନୁସାରେ ଆମର ରହୁଛି କି ଟିମ୍ଟା ବି 24 ଘଣ୍ଟା ଆମେ ଫଲୋ କରୁଛୁ।
ମହାରାଷ୍ଟ୍ର ଚନ୍ଦ୍ରଗିରି ଜିଲ୍ଲାର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଏକ ସ୍ୱତନ୍ତ୍ର ଯନ୍ତା ଗାଡ଼ିରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 900 କିଲୋମିଟର ଯାତ୍ରା କରି ଯମୁନାକୁ ଅଣାଯାଇଥିଲା। ଯମୁନାର ବୟସ ମାତ୍ର 2 ବର୍ଷ 7 ମାସ। ଯନ୍ତା ଭିତରୁ ଏନକ୍ଲୋଜର ଭିତରେ ଛଡ଼ାଯିବା ଦିନଠାରୁ ଯମୁନା କେତେ କ୍ଷିପ୍ର ଆଉ ଚଳଚଞ୍ଚଳ ତାହା ବାରି ହୋଇପଡ଼ିଥିଲା। ଏବେ ଯମୁନା ଅଭୟାରଣ୍ୟ ପରିବେଶରେ ଖାପ ଖୁଆଇ ଦେଲେ ଆଗକୁ ବଂଶ ବିସ୍ତାରର ଯୋଜନା କରିପାରନ୍ତି କର୍ତ୍ତୃପକ୍ଷ।
ଯେ ବାଘ ବୁଲୁଛି, ଶିକାର ମଧ୍ୟ କରୁଛି ଏବଂ ତାର ଚାଲିଚଳନ ସେ ଆକ୍ଟିଭିଟି ଆରମ୍ଭ କରିଦେଇ ସାରିଲାଣି। ବହୁତ ଭଲ ପଦକ୍ଷେପ, କିନ୍ତୁ ଏ ପଦକ୍ଷେପଟା ସେତିକିରେ ସୀମିତ ନ ରହିଯାଉ। ବନ ବିଭାଗକୁ ମୁଁ କହିବି ଯେ ସେ ୟାର ଉପରେ ତଦାରଖ କରନ୍ତୁ ଏବଂ ବାଘୁଣୀର କେମିତି, ବାଘ ବାଘୁଣୀ କେମିତି ଚଳପ୍ରଚଳ କରିପାରିବେ ଏବଂ କେମିତି ସେମାନେ ସୁଚାରୁ ରୂପରେ ସେଠି ତାଙ୍କର ଯେଉଁ କାମ କରିବା ପାଇଁ ଅଣା ହେଇଛି ସେ କାମ କରିପାରିବେ, ସେ ବାବଦରେ ସେ ଦୃଷ୍ଟି ରଖିବେ ବୋଲି ମୋର ଅନୁରୋଧ।
ଶିମିଳିପାଳରେ ନିଜକୁ ଖାପ ଖୁଆଇ ସାରିଲାଣି ବାଘୁଣୀ ଯମୁନା। ଶିମିଳିପାଳର କୋର୍ ଏରିଆରେ ଏଣେ ତେଣେ ବୁଲୁଛି ଯମୁନା। ତେବେ ନିଜର ଆଧିପତ୍ୟ ବିସ୍ତାର ଏବଂ ଶିମିଳିପାଳରେ ଶିକାର ପାଇଁ ଏବେ ଚେଷ୍ଟାରେ ଯମୁନା ରହିଛି।
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ବାଘବଂଶ ବଢ଼ାଇବା ଏକ ପ୍ରମୁଖ ଲକ୍ଷ୍ୟ। ସେ ଉଦ୍ଦେଶ୍ୟରେ ଯମୁନାକୁ ଅଣାଯାଇ ପ୍ରକଳ୍ପର ଘଞ୍ଚ ଏରିଆରେ ଛଡ଼ାଯାଇଛି। ଆଗକୁ ଯମୁନା କିଭଳି ଆଚରଣ କରୁଛି, କେମିତି ଶିକାର କରୁଛି, ତାହା ଉପରେ ନଜର ରହିଛି। ମୟୂରଭଞ୍ଜ ଶିମିଳିପାଳରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।